ଆସିବୁ ବୋଲି ତୁ ଜୀବନରେ ଭାବି ମୁଁ ନଥିଲି ସପନରେ। ଏବେ କାହିଁ ଲାଗେ ମତେ ମୋ ଠିକଣା ଶେଷ ତୋ।
ପୁତ୍ର, ଉଠିଯାଅ ପୁତ୍ର, ତମ ପିତାଶ୍ରୀ ଆସିଛନ୍ତି ନା ବାପା? ଶୋ, ଏବେ ତ ଶୋଇଲା ଆଉ ଶୋ ଶୋ। ମୋର ଘର କାମ ସରିବ ନଚେତ ଆଉ ଘର କାମ କିଛି। ମୁଁ କ୍ୟାମେରା ସାମ୍ନାରେ ଆସିପାରିବିନି, କାହିଁକିନା ବହୁତ ଅଡ଼େଇକି ଅଛି। ଅଭ୍ୟାସଲେ ତ ମୁଁ ଆପଣମାନଙ୍କ ସହିତ ସାକ୍ଷାତ କରେଇ ଦେଉଛି।
ହଉ, ମୁଁ ତ ଡେଲି ହେଉଛି ଆଉ।
କ'ଣ ମିଛ ଡାହା ମିଛ ଅଡ଼ା ମାରି ଏଇଠି ବସିକିନା।
ହଉ।
ପିଲାର ବର୍ଥଡେ କେବେ ହେଇଥିଲା? ସେବେ ଆସିଥିବେ 4 ତାରିଖରେ।
ଆଉ?
ଆଉ ଥରେ ଆସିବେ କେବେ? ସୋମବାର ଆସିବେ।
ହଉ, ଆଜି ତ ଆଇଲି ଆଉ ସୋମବାର।
ଆସିବେନି?
8 ଆଇଲି।
ହଁ।
4 ଦିନ ଧରିକି ଆସୁଛି।
ବହୁତ ଦୂର ତ ବ୍ରହ୍ମପୁର ଘରଟା, 15-20 ମିନିଟ୍ର ରାସ୍ତା ବେଶୀରୁ ବେଶୀ। ଆହୁରି ଆପଣ ଡେଲି ଆସିକି ମିଶିଯିବା କଥା।
ହଉ।
ଖାଇଛନ୍ତି? ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗାଧେଇକିନା କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ହେଉଛି 8 ତାରିଖ ଆଉ ଏବେ ସମୟ ଆସିକି ହେଲାଣି 9:30, 10ଟା ହେଇଥିବ। ଦେଖିବାଲେ ମଝିରେ ହୁଇସିଲ୍ ଆସିଲା, ଡାଲି ବସେଇଥିଲି ତ ଗ୍ୟାସ୍ ଅଫ୍ କରିବାକୁ ଗଲି। ତ ଏଠି ଦେଖିପାରୁଥିବେ, ଏବେ ମୁଁ ସାଇକୁ ପୋଛାପୋଛି କରିନେଉଛି। ସପ୍ତାହକୁ ଥରେ ଗାଧାଏ, କାହିଁକିନା ତ ଥଣ୍ଡା ହେଇଯାଏ ନା, ତ ସପ୍ତାହକୁ ଥରେ ଗାଧାଏ ଆଉ ବାକି ଟାଇମ୍ ମୁଁ ପୋଛାପୋଛି କରିଦିଏ, ୱାଇପ୍ସ ହଉ ନଚେତ୍ ଗରମ ପାଣିରେ। ଆକୁ ପୋଛାପୋଛି କରି ରେଡ଼ି କରିନେଲା ପରେ ଦୁଷ୍ଟୁକୁ ଯାଇକି ରେଡ଼ି କରିନେବି। ଦୁଷ୍ଟ ସକାଳୁ ଆକ୍ଚୁଆଲି ଏକ୍ଜାମ୍ ଥିଲା, ଏକ୍ଜାମ୍ ଦେଇକିନା ସେ କ'ଣ କରୁଛି, ପୁଣି ଆସିକି ଶୋଇପଡ଼ିଛି। ତ ସେଥିଲାଗି ତାର ରୂପଟା ଏମିତି ଦେଖିପାରୁଥିବେ। ଆଜି ସୋନାଲିର ଛୁଟି ନା, ତ ସେ କିଛି ବି କାମ କରିପାରୁନି। ମାନେ ଛୁଟି ମାନେ ବୁଝିପାରିବେ ଆପଣମାନେ, ଲେଡ଼ିସ୍ ଛୁଟି। ତ ଏଇଠି ଦେଖନ୍ତୁ, ଏବେ ମୁଁ ଆଜି ସକାଳୁ ଘର ଝାଡ଼ୁ, ବାସନ କ୍ଲିନ୍, କିଚେନ୍ କ୍ଲିନ୍, ରୋଷେଇ, କପଡ଼ା ବହୁତ ସାରା ପଡ଼ିଥିଲା, ତାକୁ ମଧ୍ୟ ସଫା କରିବାକୁ ପଡ଼ିଲା। ତ ଏତେ ସାରା କାମରେ ମାନେ ବହୁତ ଇରିଟେଟ୍ ଲାଗିଲା, ତଥାପି ତ କରିବାକୁ ପଡ଼ିବ। ମମି ଥିଲେ ମୋତେ ଏସବୁ କରିବାକୁ ପଡ଼ନ୍ତାନି, ହାଲକା ହେଇଯାନ୍ତା, କିନ୍ତୁ ସେ ନାହାନ୍ତି, ରୋଜା ଭୋଜିକି ଯାଇଛି, ତ ସବୁ ତ କରିବାକୁ ପଡ଼ିଲା। ଏଠି ଏବେ ଆପଣ ଦେଖିପାରୁଥିବେ, ମୁଁ ସାଇକୁ ଏବେ ପାଉଡ଼ର ଲଗେଇ ନେଉଛି ହିମାଲୟାର। ବହୁତ ଜଣ କହିଛନ୍ତି କି ରଶ୍ମି ଛୋଟ ଛୁଆ, ବେଶୀ ପାଉଡ଼ର ଲଗାଉନି, ଥଣ୍ଡା ଧରିଦେବ। ତ ବହୁତ ମିନିମମ୍ ପାଉଡ଼ର ହିଁ ଲଗାଏ। ଦେନ୍ କାଜଲ ଲଗେଇ ନେଉଛି ଆମର ଅର୍ଗାନିକ୍ ନେତ୍ରାର, ଥରେ ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ବେବି ପାଇଁ ତ ବହୁତ ଭଲ କାଜଲଟା। ତ ତାକୁ ଏବେ ଚେତେ ଥିଲା ଟାଇମ୍ରେ କାଜଲ ଲଗେଇବ କହିଥିଲେ, ତ ମୁଁ ସେ ଯେତେବେଳେ ଚେଇଁ ରହିଥାଏ ତ ମୁଁ ଲଗେଇ ନିଏ କାଜଲ, ତାପରେ ପାଉଡ଼ର ଲଗେଇ ନେଲି। ତ ଏଇଠି ଦେଖନ୍ତୁ, ମୁଁ ଗାଧେଇକି ଆସିଗଲିଣି ସବୁ କାମ ସାରିକିନା। ଏଠି ରୋଜାର ଏଇଟା ଶାଢ଼ୀଟା ସେ ଦେଇକି ଯାଇଥିଲା ପ୍ରିଭିୟସ୍ ଭିଡ଼ିଓରେ, ଯଦି ଆପଣ ଦେଖିନାହାନ୍ତି, ତ ସେ ଦେଇକି ଯାଇଥିଲା ଏଇ ଶାଢ଼ୀଟା। ଏଇଟା ହେଉଛି ତା ଶାଢ଼ୀଟା। ଆପଣମାନେ କହିବେ କେମିତି ଲାଗୁଛି। ବହୁତ ହଡ଼ବଡ଼ରେ ମାନେ 10 ମିନିଟ୍ ମୁଁ ରେଡ଼ି ହେଇଛି, କେମିତି କ'ଣ ପିନ୍ଧିଛି ମୋତେ ହିଁ ଜଣା। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ଆଜିର ଲୁକ୍। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଠି ଦେଖନ୍ତୁ, ଅଭି ଗୋଟେ ମନ୍ଦିର ପୂଜାରେ ଯାଇଥିଲେ, ତ ସେଇଠି ସେ ଭିଡ଼ିଓ କରୁଛନ୍ତି, ଆପଣମାନଙ୍କ ସହିତ ସେୟାର କରିନେଇଛନ୍ତି। ଆପଣମାନଙ୍କ ସହିତ ସେ ଟିକେ ଟିକେ ସବୁବେଳେ ଭିଡ଼ିଓରେ ବି ସେୟାର କରୁଛନ୍ତି। ଆପଣମାନଙ୍କୁ ଦେଖିବାକୁ କେମିତି ଲାଗୁଛି କହିବେ।
ପ୍ରସାଦ ସେବନ ପାଇଁ ଆସୁ 10ଟା। ଆଉ କାହାକୁ ଆଣୁ?
ଯେତେ ଲୋକ ତ ମାଗିପାରିବେ, 200 300 ଲୋକ।
ନା ନା, ଦରକାର ନାହିଁ, ଆମେ 2 ଜଣ। ଆଜ୍ଞା ଆଇବେନି, ମୁଁ ଆଇଲେ ଆଉ।
ଆଜ୍ଞା ହେଇନି।
ହୁଁ, ଆଇବେ ନା, ମିଶି ଆଇବ। ଠିକ୍ ଅଛି।
ସୋ ଏଇଠି ଆପଣ ଦେଖିପାରୁଥିବେ, ମୁଁ ରେଡ଼ି ହେଇସାରିଲିଣି। ସିନୁ କେତେବେଳେ ୱେଟ୍ କରିଛି। ତ ଚାଲନ୍ତୁ, ମୁଁ ଗାଡ଼ିରେ କଥା ହେବି। ନାଇଁ, ସେଇଟା ନୁହେଁ, ସେଇଟା ନୁହଁ, ରହ। ହଁ, ସେଇଟା ପିନ୍ଧିଛି, ଚାଲ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ବସିକିନା କଥା ହେଉଛି ଗାଡ଼ିରେ। ହଁ, ନୂଆଟା। ଦୁଷ୍ଟୁ ବି ରେଡ଼ି, ମୁଁ ବି ରେଡ଼ି, ସିନୁ ବି ରେଡ଼ି। ସେ କାହା ସହିତ କଥା ହେଉଛି ଫୋନ୍ରେ। ରୋଜା ତ କାଲି ହିଁ ପଳେଇଛି, ଆପଣ ଦେଖିଥିଲେ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲିଣି। ଆସିକି ପହଞ୍ଚ ପ୍ୟାଣ୍ଟ ଆଣିନାହାନ୍ତି, ଡାଇପର।
ପିନ୍ଧା ଏବେ ଖାଇସାରୁ ପଛେ
ତ ଆସିକି ପହଞ୍ଚିଗଲେଣି। ଏବେ ମୋ ସାଇ ବସିକି ଖାଉଛି ନଙ୍ଗୁ ପଙ୍ଗୁ ହେଇକି। ବଡ଼ କଷ୍ଟ ଖାଇବାଟା, ବଡ଼ କଷ୍ଟ। ଆଉ ହାଏ କରିଦେଲ, ହାଏ କରିଦେଲ। ନା, ମୋ ପିଲା ଅଛି। ଏଠି ଗାଳି କରିବାକୁ ଆସିଲେଣି, ମଉସା ଗାଳି କରିବାକୁ ଆସିଲେଣି।
ଆଉ ଟିକେ ପକଉନି।
ଆଉ କେତେ ପକେଇଲ?
ପେଟ ଝାଡ଼ା କରିଦେଲାଣି, ସେତେବେଳେ କରିଥିଲା, ଏବେ କରିଦେଲା। 3ଟା ହେଲାଣି।
ଆଉ ଏଇଠି ରହିଲା ରୋଜା, ମୁଁ ପରେ ଦେଖେଇବି। ପୁରା ଏତେ ଗରମ ହେଉଛି କହିବନି। ଲିଜା ସିଆଡ଼େ ଅଛି, ମୁଁ ଆପଣମାନଙ୍କ ସହିତ ସମସ୍ତଙ୍କୁ ପରେ ମିଶେଇବି। ଏଇଠି ରହିଲେ ମାଉସୀ। ମାଇ ହାଇ, ମାଉସୀ ହାଇ କରିଦେଲ। ହାଇ କଲେ, ହାଇ କରିଦେଇଛି। ହାଏ ହାଏ, ମୁଁ ଏବେ ଖାଇ ବସିଛି, ମୁଁ ଖାଇବାକୁ ବସିଛି। ହଁ, ମୋ ପିଲା ହେଲେ ହାଇ କରିଦେବ। ଆଉ ଫ୍ଲାଇଂ କିସ୍ ଦେଇଦେଲେ ସମସ୍ତେ। କତେ କତେ କତେ, ଜଲ୍ଦି କତେ। ସିଏ ଏବେ ପାଣି ଯେଥର ଲାଗିବ ସେଥର ଗାଧେଇ ପକେଇବ। ଚାଲ ଚାଲ ରୋଜା, ତୁ ଖାଇ ପକେଇଲୁ? ହଁ, ଖାଇ ପକେଇଲୁ। ଚାଲ ଚାଲ। ତମେ ଖାଇ ଆସିଲ, ଡାକିଲା ମୁଁ ଉଠରେ ତୁ। ମୁଁ ଆସିଲିଣି, ଭାଉଜର କଥା କହୁଛି। ଯାଇ ଏକା ଖାଇ ଆସିଲ ନା ନାଇଁ? ହେଇଲାଣି ଟାଇମ୍। ସମସ୍ତେ ଏଠି ବସିଛନ୍ତି, ଦେଖିପାରୁଥିବେ। ପୁରା ରୋଜା ପାଇଁ ୱେଟ୍ କରୁଛି, ସେ କେତେବେଳେ ଆସୁଛି ନା। ଏତେ ସେଲ୍ଫିସ୍ କେମିତି ହେଲା ଏ? ବନ୍ଧିବା ପାଇଁ। ଦେଖନ୍ତୁ, ପ୍ଲେଟ୍ ଫିନିଶ୍। ପାଣି ନାହିଁ, ଏ ସେଇଟା ଅଛି ପୁରା। ହଁ, କହୁନା ତମେ। ତ ସମସ୍ତେ ଖାଇସାରିଲେଣି, ଇଏ ବି ସମସ୍ତେ ଏବେ ବି ଆସିକି ଖାଉଛନ୍ତି। ଟାଇମ୍ ହେଇଗଲାଣି ନା। ତ କୁହେ ଭୋଜି ପାଇଁ କହିକି ଏବେ ମୁମ୍ବାଇରୁ ପୁଣି ଆସିଛି ନା। ଆଉଥରେ ଏବେ 15 ତାରିଖ ହେଇଗଲେ କୁଆଡ଼େ ଚାଲିବ ମାସେ ପାଇଁ ବୃନ୍ଦାବନ। ବୃନ୍ଦାବନ ମାସେ ପାଇଁ ପୁରା। ସମସ୍ତେ ଏଠି ବସିଛନ୍ତି ଦେଖନ୍ତୁ। ହଉ, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଭୋକ ବହୁତ ଜୋରେ ହେଲାଣି। କ'ଣ ହେଉଛି ଏଇଟା? ହଁ, ତ ଦେଖନ୍ତୁ, ଭାତ, ଡାଲି, ଘାଣ୍ଟ ତରକାରୀ, ଖୁର୍ମା, ଦହି ବାଇଗଣ। ତୁ ଖାଇବୁନି କି ଏବେ? ନେଇ ପଳେଇ ଆସେ। ତଳେ ବସିବୁନି, ତଳେ ବସିବୁନି। ହଉ, ତରକାରୀ ପକା। ନାଇଁ, ବୁଲିବା କଥା।
ସକାଳେ ଯୋଉ ଖୁରୁମା ନେଇଥିଲା ସେଇଟା ଆମ ଡେକ୍ଚି ଘରର।
ନାହିଁ ତ।
ନେଇଥିଲା ନାଇଁ ହେଲେ ମୁଁ କିସ କରି?
ମୁଁ ପୁରା ଫ୍ୟାମିଲି ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଆଙ୍କେ ହେଉଛନ୍ତି ଲିଜାଙ୍କର ଖୁଡ଼ି ନା?
ଖୁଡ଼ି ଶାଶୁ।
ଖୁଡ଼ି ଶାଶୁ କରିଦିଅନ୍ତୁ। ଆଉ ବାକି ସମସ୍ତେ ଏଇଠି ରିଲେଟିଭ୍ ବସିଛନ୍ତି। ମାଉସୀ ନା ତୋର ଫେସ୍ ମିଶୁଛି ପୁରା। ଆଉ ତାଙ୍କେ ବି ମାଉସୀ। ନାଇଁ, ତାଙ୍କର ଦେଖେଇନି, ତାଙ୍କର ଦେଖେଇନି। ଜଗା ଲିଜାଙ୍କର ଭାଇ। ହଁ, ଆସୁଛନ୍ତି ଆଗରୁ। ଖାଲି ଏବେ ସବୁ ନୂଆ ନୂଆ ଫେସ୍ ଦେଖାଯିବ। ମାଉସୀଙ୍କ ଝିଅ ଆପଣ ବି?
ଗୋଟେ ବଡ ମାଉସୀ, ତିନିଟା ଝିଅ।
ଆଉ ଆଙ୍କେ ହଁ ଯିବା, ହଁ ଯିବା। ହାଇ କରେ।
ମତେ ଲାଜ।
ଲାଜ ଲାଜ ତାକୁ। ହଁ, ତଥାପି ହାଇ କରେ। ତ ଲିଜା କେମିତି ଦେଖାଯାଉଛି କହିବେ, ଭଲ ଦେଖାଯାଉଛି ନା? ରୋଜା ବି କେମିତି ଦେଖାଯାଉଛି କହିବେ। କିନ୍ତୁ ରୋଜାକୁ ମୁଁ ଭଲସେ ମିଶେଇ ପାରୁନି। ପୁରା ଆସୁ ଆସୁ ଏତେ ହଡ଼ବଡ଼ି, ମୁଁ ଯିବା ପାଇଁ ଆଉଥରେ ବାହାରିଲିଣି, କାହିଁକିନା ତାକୁ ଛାଡ଼ିକି ଆସିଛି ନା। ତ ସେ କେମିତି ଦେଖାଯାଉଛି କହିବେ। ଆଉ ଝିଅ କାହିଁ? ଆଉ ଚାଲ, ଯିଏ ବର୍ଥଡେ ଗର୍ଲ ତାକୁ ମିଶେଇ ଦଉଛି। ଆପଣମାନେ ତାକୁ ବହୁତ ସାରା ୱିଶ୍ କରିଦେବେ, ଠିକ ଅଛି? ଆଜି ତିଥି ହିସାବରେ ଆଜି ତାର ବର୍ଥଡେ। ତାଙ୍କର ଉପର ଘରକୁ ଆମେ ଏବେ ଯାଉଛେ, ଚାଲ। ଏଇଠି ଶାନ୍ତି ଲାଗୁଛି ପୁରା। କେତେ ଚୁଟି ତୋ ଝିଅର? ଏଇ ଦେଖନ୍ତୁ, ଟୁଇନ୍ସକୁ ମୁଁ ଦେଖାଉଛି। ଲିଜାର ନଣନ୍ଦ ଦିଟା ଟୁଇନ୍ସ ଦି ଜଣ। ଏ ମିଶେଇଲ ଫେସ୍ ଦି ଜଣଙ୍କର। ଟୁଇନ୍ସ ଦେଖନ୍ତୁ। ଆଉ ଏ ମାମା, ସମସ୍ତେ ହାଇ କରିଦିଅ।
ହାଇ କରିଦିଅ, ବାଏ କରିଦିଅ, ବାଏ।
ବାଏ କରିବାର ଆସୁନି। ଆଉ ବାଏ କରିଦେ, ବାଏ କରିଦେ।
ଗରମ ହେଲା, କବାଟ ଦେ।
ବର୍ଥଡେ ଗର୍ଲ ବହୁତ ସାରା ୱିଶ୍ କରିଦିଅନ୍ତୁ। ନା ହେଉଛି ଲାଡଲି ଆମ ଗେଲିର। ଆଉ ଆଜି 1 ଇୟର୍ ହେଇଗଲା। ଭଲ ନା ଶିବାଂଶୀ? ଶିବାଂଶ, ଓହୋ ହୋ ହୋ, ଓହୋ।
କବାଟ ଦେ, କବାଟ ଦେ।
କ'ଣ କହିବୁ ନା ଖାଲି ଚାହିଁ ରହିବୁ କଦି? ସେ ନିଜେ ନିଜେ ମୋ ଭିଡ଼ିଓ ଦେଖିକିନା ସେ ନିଜେ ନିଜେ ଭିଡ଼ିଓ କରିଦିଏ। ହାଏ, କିସିଟି କରିଦଉ, କିସିଟି କରିଦେଲ, ଆଣ୍ଟି ଯେ ଧନ ହଗଲୁ, ଏ ଧନ। ସେ ତ ତାକୁ ଛାଡ଼ି ଯିବାକୁ। ଏ ଦୁଷ୍ଟ, ଆସିଗଲେ ସନ୍ଧ୍ୟାବେଳେ ସତରେ ସେ ଆସିବ, ଆସିଗଲେ ଧନ।
ଆରେ ତ ଚେନ୍ ଜିପ୍ ଖୋଲି ଯାଇଛି ରେ।
ବଦମାସ ନେଇ। ଏଠି ଆମେ ଆସିଗଲୁଣି। ଆସିକି ମୁଁ ଏଠି ବସିଛି ଆମ ବାଲକୋନିରେ, କାହିଁକିନା ସୋନାଲି ଲକ୍ କରିକି ଶୋଇପଡ଼ିଛି। ତାର ଛୁଟି ହେଲେ ନା ପେଟ ପେନ୍ ହୁଏ ଜୋରେ। ତ କ'ଣ ହେଇଥିବ, ସାଇ ଶୋଇଛି ତ ସେ ମଧ୍ୟ ତା ସହିତ ଶୋଇପଡ଼ିଛି। କବାଡ଼ ବାଢ଼େଇଲେ ବି ଖୋଲୁନି, ଫୋନ୍ ସାଇଲେଣ୍ଟ କରି ଶୋଇଛି କି କ'ଣ। ତ ଆସିକି ପ୍ରାୟ ଅଧଘଣ୍ଟା 40 ମିନିଟ୍ ହେଲାଣି, ଖୋଲୁନି, ଖୋଲୁନି, ଖୋଲୁନି। ସିନୁ ପୁରା ବିରକ୍ତ ହେଇକି ଏବେ ପଳେଇଲା। ଏଇ ରୁମ୍ରେ ଶୋଇଲେ ଗୋଟେ ପ୍ରକାର, ଆଉ ସିନୁ ରୁମ୍ରେ ଶୋଇଲେ ତ ବିଲକୁଲ ଶୁଣା ହିଁ ଯାଏନି। କିଏ ପଶିଯିବ କହିକି ସେ ଏକୁଟିଆ ଅଛି ନା, ତ ଲକ୍ କରିକି ଶୋଇପଡ଼ିଛି ସେଥିଲାଗି। ତ ଦେଖାଯାଉ କେତେ ସମୟ ଏଠି ୱେଟ୍ କରୁଛୁ। ଆଉ ଯାଇକି ଆସିଗଲି। ଏତେ ଟାୟାର୍ଡ଼ ଲାଗୁଛି ବାବାରେ, ପୁରା ଶୋଷ ହିଁ ଲାଗୁଛି। ଭୋଜି ଖାଇଲା ପରେ ତ ଶୋଷ ହିଁ ଲାଗେ। ପୁରା ସିମ୍ପଲ୍ ସିମ୍ପଲ୍ ଖାଇବା ହିଁ ଥିଲା। ହଁ, ବିନା ପିଆଜ ରସୁଣର ମନ୍ଦିରରେ କରୁଛନ୍ତି ନା, ତ ସେଥିଲାଗି ଆଶ୍ୱିନ ମାସ ଚାଲିଛି, ପୁଣି ନବରାତ୍ରି, ସେଥିଲାଗି ସମସ୍ତଙ୍କୁ କେମିତି କ'ଣ କରିକି ବ୍ଲଗ୍ କରିଛି ମୁଁ ଜାଣିନି। ଗଲାବେଳକୁ ଟିକେ ଟାଇମ୍ ହେଇଗଲାଣି, ତ ଖାଲି ରୋଜାକୁ ବି ଭଲସେ ମିଟ୍ କରିପାରିଲିନି। କେମିତି କ'ଣ କରି କାହା କାହା ସହିତ ଟିକେ ଟିକେ କରିଦେଇଛି। ରୋଜା, ସୋନାଲି, ସୋନାଲି ହେଉଛି ରୋଜାର ଭଉଣୀ। ମୋ ନାଁ, ମୋ ଭଉଣୀ ନାଁ ବି ସୋନାଲି। କନଫ୍ୟୁଜ୍ ହେବେନି ଆପଣମାନେ ଯିଏ ନ୍ୟୁ ଦେଖୁଛନ୍ତି। ଆଉ ମୋ ଭଉଣୀ ନାଁ ବି ସୋନାଲି, ରୋଜାର ଭଉଣୀ ନାଁ ବି ସୋନାଲି। ରୋଜା ହେଉଛି ମୋ ଭାଉଜ। ଯିଏ ନୂଆ ଦେଖୁଛନ୍ତି ମୁଁ ପୁଣି କହିଦିଏ, ରୋଜା ହେଉଛି ମୋ ଭାଉଜ, ଲିଜା ହେଉଛି ରୋଜାର କଜନ୍ ସିଷ୍ଟର। ତ ତାଙ୍କର ତା ଝିଅର ବର୍ଥଡ଼େକୁ ଯାଇଥିଲୁ। ତ ବାସ୍, ଏଇଟା ଆଜି ଥିଲା ତିଥି ହିସାବରେ। ପୁଣି ଆଜି ତିଥି ହିସାବରେ କରିଦେଇଥାନ୍ତେ, କିନ୍ତୁ ନନଭେଜ୍ କଲେନି କହି ପୁଣି ଆଉଥରେ 20 ତାରିଖରେ ଯାଇକି ଆଉଥରେ ଆଉ ଗୋଟେ ବଡ଼ ଭୋଜିଟି କରିବ। ତ ସେ ଟାଇମ୍ରେ ଆଉଥରେ ଯିବ। ତ ସେତେବେଳେ ବି ଆପଣମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବି। ତ କହିବି ଆପଣମାନଙ୍କୁ। ଏତେ ଜୋରରେ ଟାୟାର୍ଡ଼ ଲାଗୁଛି ପୁରା, ଏତେ ଗରମ ବି ହେଉଛି ନା, ପ୍ରବଳ ଗରମ। ଆପଣ ଫେସ୍ରୁ ହିଁ ଦେଖି ଜାଣିପାରୁଥିବେ ଏତେ ଜୋରରେ ଗରମ ହେଉଛି। ଟିକେ ଏସିରେ ବସିଲେ ଯାଇ ଶାନ୍ତି ମିଳନ୍ତା, କିନ୍ତୁ ସେ ପିଲା ତ ଚାବି ପକେଇକିନା ବସିଛି, ଆଉ ମୁଁ କରିବି କ'ଣ? ମୁଁ ଗୋଟେ ଭିଡ଼ିଓଟା ଅପଲୋଡ଼ରେ ବସେଇଲି ବାହାରିଲା ଟାଇମ୍ରେ, ନୁହଁ, ଘର କାମ କରୁଥିଲି ହିଁ ସେତେବେଳେ। ଯେତେବେଳେ ଫ୍ରି ଟିକେ ମିଳିଲା, ଏଡ଼ିଟିଂ କରିନେଇଥିଲି, ସେଇଟା ଅପଲୋଡ଼ରେ ବସେଇ ନେଇଥିଲି। ତ ସବୁ ଟ୍ୟାଗ୍ ଲାଇନ୍, ଟାଇଟଲ୍ ଏସବୁ ରଖିଦେଇଥିଲି, ଥମ୍ବନେଲ୍ ସେଟ୍ କରିକିନା। ତାପରେ ଆପଣମାନଙ୍କ ପାଇଁ ପୋଷ୍ଟ କରିଦେଲି, ଯେଉଁଟାକି ସାଇର ବର୍ଥଡ଼େର। ଆଉ ଚେନ୍ଟା ସିନୁ, ମୁଁ ସେଇଠି କହିଛି ମଧ୍ୟ, ଚେନ୍ଟା ହେଉଛି ସିନୁର। ସିନୁ ନେଇକି ଆସିଥିଲା ବାବୁ ପାଇଁ, ମାନେ ସାଇ ପାଇଁ। ସାଇ ହେଉଛି ମୋ ପୁଅ ହିଁ ଭାବି ନିଅନ୍ତୁ, ମୋ ପୁତୁରା। ତ ତା ପାଇଁ ନେଇକି ଆସିଛି। ସେ ବଡ଼ ହେଲେ ପିନ୍ଧିବ। ଏବେ ତ ବଡ଼ ହେଲେ ସେ ପିନ୍ଧିବନି, ତା ମାମା ହିଁ ପିନ୍ଧିବ। ତ ତାର ତ ଆପଣମାନଙ୍କୁ ପୁଣି ଥରେ କେମିତି ଲାଗିଲା କହିବେ। ବହୁତ ଜଣଙ୍କର କନଫ୍ୟୁଜ୍ ହେଉଛନ୍ତି ନା, ତ ମୁଁ ଏଇଠି ଭାବିଲି କ୍ଲିୟର କରିଦେବା। ଚାଲ, ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଫ୍ରି ହେଇକିନା କରିବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଆସିକି ସମୟ ହେଲାଣି 5:30। ମୁଁ ଆସିକି ଏତେ ଟାୟାର୍ଡ଼ ଲାଗୁଥିଲା, ମୁଁ ଆଉଥରେ ଟିକେ ମାନେ ଏମିତି ରେଷ୍ଟ ନେଇଯାଇଥିଲି। ତ ପାଣି ପୁରା ଆସୁ ଆସୁ ଏତେ ଜୋରେ ଶୋଷ ହେଉଥିଲା, ଯେମିତି କହିଲି ନା, ପୁରା ବୋଟଲ ପୁରା ପିଇ ନେଲି। ତ ଆକୁ ନେଇକି ସେତେବେଳଠୁ ବସିଛି। ବାବା ତ ଆସୁ ଆସୁ ପୁରା ଚିଡ଼ିକି ଥିଲେ, ମାନେ ପୁରା କହିବାକୁ ନାହିଁ। ମାନେ ସୋନାଲି ଚାବି ପକେଇ ଶୋଇ ପଡ଼ିଥିଲା, ତ ସେଥିଲାଗି ତ କବାଟ ଭାଙ୍ଗିଦେ, ପିଲା ଭିତରେ ଅଛି, ସେ କେମିତି କବାଟ ଦେଇ ଶୋଇଛି, ଏତେ ଇଆଡ଼େ ସିଆଡ଼େ ହେଲେ। ତାପରେ ସାଇଲେନ୍ସ ହେଲେ, ସୋନାଲି କବାଟ ଖୋଲିଲା। ମୁଁ ଆସି ୟାକୁ ନେଇକି ବସିଛି। ମୁଁ ଭାବିଲି ଶାଢ଼ୀ ଟିକେ ପିନ୍ଧିଛି, ତ ଭାବିଲି କି ଚାଲ ଟିକେ ରିଲ୍ ଭିଡ଼ିଓ ସୁଟ୍ କରିନେବି ଇନଷ୍ଟାଗ୍ରାମ ପାଇଁ। ଇନଷ୍ଟାଗ୍ରାମରେ ଆପଣ ଯଦି ମୋତେ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଆପଣଙ୍କୁ ଯଦି ଭଲ ଲାଗେ ନିହାତି ଭାବରେ ଦେଖନ୍ତୁ, ତାପରେ ଫଲୋ କରନ୍ତୁ। ଓଡ଼ିଶା ବ୍ଲଗର ରଶ୍ମିତା ଏଇ ନାଁରେ ହିଁ ଖୋଲିଛି, ଆପଣ ନିଶ୍ଚୟ ଚେକ୍ କରନ୍ତୁ। ତ ତା ପାଇଁ ରିଲ୍ ଭିଡ଼ିଓ କିଛି ସୁଟ୍ କରିନେଲି, ୟା ସର୍ଟ ଭିଡ଼ିଓ ବି ୟୁଟ୍ୟୁବ୍ ପାଇଁ କିଛି ମାନେ ସୁଟ୍ କରିନେଲି। ମୋତେ ଭଲ ଲାଗେ ଆପଣମାନଙ୍କ ସହିତ ସେୟାର କରିବା। ତ ମୁଁ କେମିତି ଦେଖାଉଛି ଆପଣମାନେ କହିବେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ।
ଆମ ଧନ କେମିତି ଦେଖାଉଥିଲା କହିବେ, ଦୁଷ୍ଟୁ ଧନ। ହୁଁ, ହେଇ ଦେଖନ୍ତୁ, ଆଜି ମୋ ଦୁଇ ଧନଙ୍କ ସହିତ ଭିଡ଼ିଓଟା ଏଣ୍ଡ କରିବି। ପୁରା ଆସୁ ଆସୁ ରୋଜା ସହିତ କଥା ହେଉଥିଲି ତ ପୁରା ସାଇ ତ ପୁରା ଇରିଟେଡ଼ ହେଇଗଲାଣି ସେଠି, କାହିଁକିନା ଗହଳି, ଭୋଜି ଘର ତ ଗହଳି ଅବଭିୟସଲି। ତ ସେମାନେ ରାତିକି ଯିବେ, ଘରକୁ ପଳେଇବେ। ରୋଜା ଆସିବ ପୁଣି ଯାଇକି 10ରେ। ଆଜି ହେଲା 8, 10 ତାରିଖରେ ଯାଇକି ଆସିବ। କାଲିକି ଆସିଥାନ୍ତା, କିନ୍ତୁ ସୋନାଲି ଆସିଛି ନା, ତ ଟିକେ ରହିଯିବ। କାହିଁକି ସୋନାଲି ପୁଣି 15 ତାରିଖରେ ସବୁ ବୃନ୍ଦାବନ ପଳେଇବେ ନା, ମୁଁ ଯେମିତି କହିଲି, ତ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୁଁ ଯିବି ରୋଷେଇ କରିବି, ରୋଷେଇ ଡ୍ୟୁଟି ମୋ ଉପରେ। ଯଦି କିଛି ନ କରିବାକୁ ପଡ଼ିଥାନ୍ତା ତ ମୁଁ ଆରାମସେ ବସିଥାନ୍ତି, କିନ୍ତୁ ରୋଷେଇ ଡ୍ୟୁଟିଟା ହିଁ ମୋ ଉପରେ ପଡ଼ିଯାଇଛି। ସୋନାଲି କରିବାକୁ ନାହିଁ, ତ ମୁଁ ହିଁ କରିବି ଯାଇକି। ତ ଏଇଠି ହିଁ ଭିଡ଼ିଓଟା ଏଣ୍ଡ କରିବା। ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଚ୍ୟାନେଲରେ ନୂଆ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବାଏ ବାଏ କରିଦେ, ବାଏ।
ବଡ଼ ହେଲେ ଗି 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 କରୁ।
ଗିଙ୍ଗେଜୁ ଗିଙ୍ଗେଜୁ ମାମୁଁ ସହିତ।
ହଁ, ଗିଙ୍ଗି ମୋ ପିଲା। ଆଉ ଚକି କିଣିବ, ଆଉ ଏଇଟା କଣ ଆଣିଦିଅ, ଆଉ ନଲା ଖଜା କିଣିଦିଅ। ନଲା ଖଜା ଖାଅ ବାବୁ।
ହଁ।
ନଳା ଖଜା ଖାଉ ବାବୁ, ନଳା ଖଜା ଖାଉ।
ଏବେ ରାତି ଆସି ହେଲାଣି 10:30। ଦେଖିପାରୁଥିବେ ସିନୁ କେତେ ତା ଭଣଜାକୁ ଗେଲ କରୁଛି ବସିକିନା ଏଇଠି। ତ ମୁଁ ରେକର୍ଡ଼ିଂ କରିନେଇଛି। ତ ଚାଲନ୍ତୁ, ଏଇଠି ଭିଡ଼ିଓଟା ଏଣ୍ଡ କରିବା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ। ଆପଣଙ୍କ ଲାଇକ୍ ମୋତେ ମୋଟିଭେଟ୍ କରେ। ଆଉ ଚ୍ୟାନେଲରେ ନୂଆ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିନେବେ। ଚାଲନ୍ତୁ, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, bye, take care, love you all.